ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ହ୍ୟାଣ୍ଡସ୍ ଅପ୍, ପୋଲିସ ଚାରିପଟରୁ ତମକୁ ଘେରି ଯାଇଛି, ତମେ ଏବେ ପୋଲିସ ପାଖରେ ଆତ୍ମସମର୍ପଣ କର। ବଲିଉଡ ଶିଳ୍ପର ଅନେକ ପୁରୁଣା ସିନେମାରେ ଏଭଳି ଡାଇଲଗ୍ ଆପଣ ଶୁଣିଥିବେ। ହ୍ୟାଣ୍ଡସ୍ ଅପ୍ ଏକ ସୁପ୍ରସିଦ୍ଧ ଶବ୍ଦ, ଯାହାକି ସିନେମାରେ ବହୁବାର ବ୍ୟବହାର ହୋଇଥାଏ। ଏବେ ଏଇ ଶବ୍ଦ ଆଗରୁ ବଲିଉଡରେ ଥିଲା, ଏବେ ଆମେରିକାରେ ଧୁମ୍ ମଚାଉଛି। ଏବଂ ସବୁଠୁ ବଡ଼ କଥା, ଏହା ଏକ ସ୍ଲୋଗାନରେ ପରିଣତ ହୋଇ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଏକ ବଡ଼ ଅସ୍ତ୍ର ରୂପରେ ଜନସାଧାରଣଙ୍କ ତରଫରୁ କାର୍ଯ୍ୟ କରୁଥିବା ଦେଖାଯାଇଛି। ମାମଲାକୁ ଯଦି ସିଧା ଭାବରେ କହିବା, ତାହେଲେ ଆମେରିକାରେ ଏବେ ଟ୍ରମ୍ପଙ୍କ ବିରୁଦ୍ଧରେ ଏକ ବିଶାଳ ବିକ୍ଷୋଭ ଦେଖିବାକୁ ମିଳିଛି। ଜାନୁଆରୀ 20ରେ ଡୋନାଲ୍ଡ ଟ୍ରମ୍ପ ଶପଥ ନେଲେ ରାଷ୍ଟ୍ରପତି ପଦବୀରେ। ଏହା ପରେ ପରେ ଅନେକ ପ୍ରକାର ବୟାନବାଜି, ଅନେକ ପ୍ରକାରର ଅନ୍ତରାଷ୍ଟ୍ରୀୟ ରଣନୀତି, ଅନେକ ପ୍ରକାରର ବର୍ତ୍ତମାନ ଯେଉଁ ରେସିପ୍ରୋକାଲ ଟ୍ୟାକ୍ସ କୁହାଯାଉଛି ବା ପାଲଟା ଶୁଳ୍କ କୁହାଯାଉଛି, ଏହା ଲଗାଇବା, ନାଟୋକୁ ଦୁର୍ବଳ କରିବା, ୟୁକ୍ରେନକୁ ଦୁର୍ବଳ କରିବା, ରୁଷକୁ ସମର୍ଥନ କରିବା ଆଦି ଇତ୍ୟାଦି ବହୁ ଘଟଣା। କିନ୍ତୁ ନିଜ ଦେଶରେ ଜନସାଧାରଣମାନେ ଏବେ ଅଚାନକ ଏକ ନବନିର୍ବାଚିତ ରାଷ୍ଟ୍ରପତି ବିରୋଧରେ ରାଜରାସ୍ତାରେ ଓହ୍ଲାଇ ଭୟାନକ ବିକ୍ଷୋଭ କରିବା ସମ୍ଭବତଃ ଆମେରିକା ଇତିହାସରେ ଏମିତି କେବେ ଦେଖାଯାଇ ନଥିଲା। ଅତି ଅଳ୍ପ ଦିନ, ଅର୍ଥାତ୍ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସରେ 3 ମାସର ବ୍ୟବଧାନ ଭିତରେ ଏଭଳି ଏକ ବିଶାଳ ବିକ୍ଷୋଭ ଡୋନାଲ୍ଡ ଟ୍ରମ୍ପ କଳନା କରିନଥିବେ, କିନ୍ତୁ ଏହା ବର୍ତ୍ତମାନ ହେବା ଦେଖା ଦେଇଛି। ଏବଂ କେବଳ ଡୋନାଲ୍ଡ ଟ୍ରମ୍ପଙ୍କ ନୁହଁ, ଡୋନାଲ୍ଡ ଟ୍ରମ୍ପଙ୍କ ସହ ଏଲନ୍ ମସ୍କ ବିରୁଦ୍ଧରେ ମଧ୍ୟ ଲକ୍ଷାଧିକ ଜନତା ବିକ୍ଷୋଭ ପ୍ରଦର୍ଶନ କରିଥିବା ଜଣାପଡ଼ିଛି। ଟ୍ରମ୍ପଙ୍କ ସହ ଏଲନ୍ ମସ୍କକୁ ଯୋଡ଼େଇ ବିକ୍ଷୋଭ କରାଯିବାର ପଛରେ ଏକ ପ୍ରକାରର ଘଟଣା ରହିଛି। ମୁଖ୍ୟତଃ ଯଦି ଆମେ ଦେଖିବା, ଏଥିରେ ତିନି ଚାରୋଟି କାରଣକୁ ସାମ୍ନାକୁ ଅଣାଯାଇଛି। ଯଥା, ଆମେରିକା ଟ୍ରମ୍ପ ରାଷ୍ଟ୍ରପତି ହେଲା ପରେ ଡୋନାଲ୍ଡ ଏଲନ୍ ମସ୍କକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି, ଯାହାକୁ ଡୋଜ୍ ବୋଲି କୁହାଯାଏ, ଯାହାକି ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ସଂସ୍ଥା। ଏହି ସଂସ୍ଥା ସରକାରୀ କାର୍ଯ୍ୟକଳାପର ତଦାରଖ କରିବ। ତଦାରଖ ନାଁରେ 2 ଲକ୍ଷ ସରକାରୀ କର୍ମଚାରୀକୁ 3 ମାସ ଭିତରେ ଏଲନ୍ ମସ୍କର ଏହି ସଂସ୍ଥା ହଟେଇ ଦେଇଛି। ପ୍ରଥମ କାରଣ ଏହା। ଦ୍ୱିତୀୟ କାରଣ, ଲୋକେ କହୁଛନ୍ତି କି ଡୋନାଲ୍ଡ ଟ୍ରମ୍ପ ଏବେ ନୀତିଗତ ଭାବରେ ଯେତିକି ନିଷ୍ପତ୍ତି ନେଉଛନ୍ତି, ଯେମିତିକି ତାଙ୍କ ପାଇଁ ଷ୍ଟକ୍ ବଜାର ମଧ୍ୟ ଧଡ଼ାସ, ଏଭଳି କିଛି ନୀତି ନିଷ୍ପତ୍ତିକୁ ସାଂସଦମାନଙ୍କ ଜରିଆରେ ଡୋନାଲ୍ଡ ଟ୍ରମ୍ପ ନେବା କଥା, କିନ୍ତୁ ନିଜେ ଏଇ ନିଷ୍ପତ୍ତି ନେଉଛନ୍ତି। ତୃତୀୟ କାରଣ ଏହା କୁହାଯାଉଛି କି ଯେମିତି ଏବେ ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ବା ସାଧାରଣ ଶିକ୍ଷା କ୍ଷେତ୍ରରେ ଆମେରିକା ଟଙ୍କା ଖର୍ଚ୍ଚ କରିବା କଥା, ଏ ବାବଦରେ ଟଙ୍କା ଖର୍ଚ୍ଚ କରାଯାଉ ନାହିଁ। ତା ଛଡ଼ା ଯେଉଁଭଳି ଭାବରେ ଆଗରୁ ବେଆଇନ ପ୍ରବାସୀ ବା ଯେଉଁମାନେ ବିନା ଗ୍ରୀନ୍ କାର୍ଡ ଭିଜାରେ ଆମେରିକାରେ ରହୁଛନ୍ତି, ଏମାନଙ୍କ ପାଇଁ ଆମେରିକା ସରକାର କିଛି କିଛି ନିୟମ ପ୍ରବର୍ତ୍ତନ କରୁଥିବା ବେଳେ ଏମାନଙ୍କୁ ଯେଉଁଭଳି ଭାବରେ ଦେଶରୁ ବିତାଡ଼ିତ କରାଯାଉଛି, ଅତ୍ୟାଚାର କରାଯାଉଛି, ଏହା ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଏକ ବିକ୍ଷୋଭ କରିବା ପାଇଁ ଖୋରାକ ଯୋଗାଇଛି। ଚତୁର୍ଥରେ ଲୋକେ କହିବା କଥା ଯେ ଧୀରେ ଧୀରେ କ୍ଷମତା କେନ୍ଦ୍ରକୁ ଏକ ଏକଛତ୍ରବାଦ କ୍ଷମତା କେନ୍ଦ୍ରରେ ପରିଣତ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ନୀତିଗତ ଭାବରେ ନିଷ୍ପତ୍ତି ନେଇସାରିଛନ୍ତି। ଫଳରେ ଯେଉଁ କାର୍ଯ୍ୟରେ ବହୁ ଲୋକଙ୍କର ସାମୂହିକ ନିଷ୍ପତ୍ତି ରହିବା କଥା, ଏହାକୁ ସ୍ୱୟଂ ଡୋନାଲ୍ଡ ଟ୍ରମ୍ପ ନିଜେ ନେଉଛନ୍ତି। ଏଇଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ଆମେରିକାର ପ୍ରାୟ ଅନେକ ବଡ଼ ବଡ଼ ସହରରେ ଡୋନାଲ୍ଡ ଟ୍ରମ୍ପଙ୍କର ବିରୋଧରେ ଏକ ଭୟାନକ ବିକ୍ଷୋଭ ସାମ୍ନାକୁ ଆସିଛି। ଏମିତି ବି କୁହାଯାଉ, ଖୋଦ୍ ଯଦି ଆମେ ଦେଖିବା, ଆମେରିକାରେ ଯେଉଁ ରାଜ୍ୟଗୁଡ଼ିକ ରହିଛି, ପ୍ରତ୍ୟେକ ରାଜ୍ୟରେ ପାଖାପାଖି 1500 ସଂସ୍ଥା ଏଭଳି ବିକ୍ଷୋଭରେ ସାମିଲ ରହିଛନ୍ତି। ଖୋଦ୍ ୱାସିଂଟନ ଡିସି, ଆମେରିକାର ରାଜଧାନୀରେ ପ୍ରାୟ ପ୍ରାୟ 20,000 ଲୋକ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। କେବଳ ୱାସିଂଟନ ଡିସି ନୁହଁ, ନ୍ୟୁୟର୍କ ସିଟିରେ ହଉ, ଲସ୍ ଆଞ୍ଜେଲସରେ ହଉ, ଚିକାଗୋରେ ହଉ, ଆଟଲାଣ୍ଟାରେ ହଉ, ସିଆଟେଲରେ ହଉ, ପ୍ରାୟ ପ୍ରାୟ ପ୍ରତ୍ୟେକ ଜାଗାରେ ହଜାର ହଜାର ଲୋକ ଏବେ ରାଜରାସ୍ତାକୁ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଓହ୍ଲେଇବା ଦେଖା ଦେଇଛି। ତେଣୁ ମୋଟାମୋଟି ଭାବରେ ଏଥିରେ ଯେଉଁ ସ୍ଲୋଗାନ ଗୁଡ଼ିକ ବ୍ୟବହାର କରାଯାଉଛି, ମୁଁ ଯେମିତି କହୁଥିଲି, ହ୍ୟାଣ୍ଡସ୍ ଅଫ୍ ଆୱାର ରାଇଟ୍ସ, ଅର୍ଥାତ୍ ମୋଟାମୋଟି ଭାବରେ କି ଆମର ଯେଉଁ ଅଧିକାର ରହିଛି, ଏହାକୁ ତମେ ହତ୍ୟା କର ନାହିଁ, ଆମଠାରୁ ତମେ ଦୂରେଇ ରୁହ ବା ଆମ ଅଧିକାର ଠାରୁ ଦୂରେଇ ରୁହ। Musk out, people in, Elon ମସ୍କକୁ ବିତାଡ଼ିତ କର, ସାଧାରଣ ଲୋକଙ୍କୁ ଭିତରକୁ ଆସିବାକୁ ଦିଅ। ଷ୍ଟପ୍ ଦି ଜବ୍ କଟ୍ସ, ଅର୍ଥାତ୍ ଯେଉଁ ସରକାରୀ କର୍ମଚାରୀଙ୍କୁ ବିତାଡ଼ିତ କରାଯାଇଛି, ତାଙ୍କୁ ଆଉଥରେ ପୁନର୍ବାର ନିଯୁକ୍ତି ଦିଆଯାଉ। ଡିଫେଣ୍ଡ ଡେମୋକ୍ରେସି, ଏକଛତ୍ରବାଦ ନ ହଉ, ଗଣତାନ୍ତ୍ରିକ ପଦ୍ଧତିରେ ସବୁ କାମ ହଉ। ସେଭ୍ ଦ ପବ୍ଲିକ ସର୍ଭିସେସ୍, ଅର୍ଥାତ୍ ସ୍ୱାସ୍ଥ୍ୟଗତ, ଶିକ୍ଷାଗତ କ୍ଷେତ୍ରରେ ଏଥିପୂର୍ବରୁ ଆମେରିକାରେ ଯେଉଁଭଳି ସରକାରମାନେ ସାହାଯ୍ୟ କରୁଥିଲେ, ଏହାକୁ ପୁନର୍ବାର ବାହାଲ କରାଯାଉ।
କିନ୍ତୁ ସରକାର ଏଥିରେ ଏକ ବିପରୀତ ମନ୍ତବ୍ୟ ଦେଇଛନ୍ତି। ଏଲନ୍ ମସ୍କ ଟ୍ରମ୍ପ ସରକାରଙ୍କର ସରକାରୀ ଦକ୍ଷତା ବିଭାଗର ମୁଖ୍ୟ ଅଛନ୍ତି। ମୁଁ ଯେମିତି ଆଗରୁ କହୁଥିଲି, ସରକାରୀ ବ୍ୟବସ୍ଥା ବେପାରୁଆ ହୋଇଯାଇଥିବାରୁ ଏଥିରେ ସୁଧାର ଆଣିବା ପାଇଁ ବ୍ୟାପକ ସଂସ୍କାର କରାଯାଉଛି ବୋଲି ମଧ୍ୟ ମସ୍କ ଦାବି କରିଥିବା ସାମ୍ନାକୁ ଆସିଛି। ଏହା ସହ ରାଷ୍ଟ୍ରପତିଙ୍କର ଯେଉଁ ହ୍ୱାଇଟ୍ ହାଉସ୍ ରହିଛି, ଯେଉଁଠାରୁ ପ୍ରେସ୍ ପ୍ରବକ୍ତାମାନେ ବାର୍ତ୍ତା ଦିଅନ୍ତି, ରାଷ୍ଟ୍ରପତି ଟ୍ରମ୍ପ ସାମାଜିକ ସୁରକ୍ଷା, ମେଡିକେୟାର ଯୋଜନା ପାଇଁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ। ଅନ୍ୟପକ୍ଷରେ କେବଳ ବେଆଇନ ପ୍ରବାସୀଙ୍କୁ ସୁବିଧା ଦେବା ପାଇଁ ଡେମୋକ୍ରେଟ ମାନେ ଦେଶରେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି ବୋଲି ଟ୍ରମ୍ପ ପ୍ରଶାସନ ମଧ୍ୟ କହିଛି। ତ କୌଣସି ନା କୌଣସି ବାଟରେ ଏଭଳି ଯେଉଁ ବିକ୍ଷୋଭ ହେଉଛି, ଏଥିରେ ବାଇଡେନଙ୍କ ଦଳ ସମ୍ପୃକ୍ତ ରହିଛନ୍ତି, ଏମାନେ ହିଁ ଏଭଳି ବିରୋଧ କରୁଛନ୍ତି ବୋଲି ଟ୍ରମ୍ପ ପ୍ରଶାସନ କହିଛି। ବେଆଇନ ପ୍ରବାସୀଙ୍କ ବିରୋଧରେ ଅତି କଠୋର ନୀତି ଟ୍ରମ୍ପ ଅବଲମ୍ବନ କରିଛନ୍ତି। ବେଆଇନ ଭାବେ ଆମେରିକାରେ ପ୍ରବେଶ କରିଥିବା ଲୋକଙ୍କୁ ଠାବ କରି ବଳପୂର୍ବକ ଦେଶାନ୍ତର କରାଯାଉଛି। ଏହାକୁ ନେଇ ମଧ୍ୟ ବିଭିନ୍ନ ସଂଗଠନ ଟ୍ରମ୍ପଙ୍କ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଥିବା ବେଳେ ଖୋଲାଖୋଲି ଭାବରେ ଟ୍ରମ୍ପ ପ୍ରଶାସନ ଏ ନେଇ ଡେମୋକ୍ରେଟିକ ଦଳ ବା ବାଇଡେନଙ୍କ ଦଳକୁ ଦୋଷାରୋପ କରିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଟ୍ରମ୍ପ ସରକାର କହିଛନ୍ତି କି ଯେଉଁଭଳି ଭାବରେ ସାମାଜିକ ଲୋକଙ୍କ ସେବା ପାଇଁ ସରକାରୀ କଳ କାମ କରିବା କଥା, ଏଠାରେ ନ କରୁଥିବାରୁ ରୀତିମତ ଭାବରେ ଏଭଳି କିଛି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଥିଲା। ତେଣୁ ଏଭଳି ଭାବରେ ବର୍ତ୍ତମାନ ଡୋଜ୍ କାମ କରୁଛି। ଆଗକୁ ଚାଲି ଏହି ସଂଗଠନ ମାନେ କେଉଁ ବିକ୍ଷୋଭ କରିବେ, ଡୋନାଲ୍ଡ ଟ୍ରମ୍ପ ଏହି ବିକ୍ଷୋଭ ଆଗରେ ନଇଁବେ କି ନାହିଁ, ଏଲନ୍ ମସ୍କକୁ ନିଜ ପଦବୀରୁ ବିତାଡ଼ିତ କରିବେ କି ନାହିଁ, ସମ୍ଭବତଃ ଏହା ଏକ ଭବିଷ୍ୟତ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ଅତି ଅଳ୍ପ ସମୟ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଏକ ବଡ଼ ବିକ୍ଷୋଭ ସମ୍ଭବତଃ ଆମେରିକାର ରାଜନୀତିରେ ଏକ ନୂଆ ଅଧ୍ୟାୟ ଲେଖିବା ଆରମ୍ଭ କରିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।